କୁଞ୍ଜଦ୍ୱାର ଦେଶର ବାହାରେ ଥାଇ ଡାକିଲେ, ରାଧେ, ଗୋଟାଏ ଚତୁଷ୍ପଦୀ ପୁଅ ଓ ପୂଜ୍ୟସ୍ପଦ ଗୁରୁଦେବଙ୍କ ଲେଖାଟି ଅଭିମାନିନୀ ରାଧାଙ୍କ ପାଖରେ ଭଗବାନ କୃଷ୍ଣ ନିଜକୁ ନ୍ୟୁନ ମନେ କଲେ, ଛୋଟ ମନେ କରିଦେଲେ। ଆଜି ପରମ
ଆଚ୍ଛା।
କଣ କଲେ?
କଣ କଲେ?
ପ୍ରକୃତି ପାଖରେ ଛୋଟ ହେଇଗଲେ। ପୁରୁଷ ଆଜି ପ୍ରକୃତି ପାଖରେ ନିମ୍ନଗାମୀ ହେଲେ, ନିମ୍ନତାକୁ ବହନ କଲେ। ଭଗବାନ କୃଷ୍ଣ ନିଜକୁ ଛୋଟ ମନେ କଲେ। ଆଜି ଜୀବ ଆଗରେ ପରମ ନିମ୍ନ ହେଇଗଲେ। କେମିତି ଅଭିମାନ ଭାଙ୍ଗିଲେ? ଆଦି ପୁରୁଷ ଭଗବାନ ଚିର ସୁନ୍ଦର ଆଜି ଭାବୁଛନ୍ତି ରାଧାରାଣୀଙ୍କର ମାନ। ପ୍ରେମ ତରଙ୍ଗିଣୀ ରାଧାଙ୍କର ମନର ବ୍ୟବସ୍ଥାକୁ, ଅଭିଳାଷକୁ, ଦୁଃଖକୁ, ନୈରାଶ୍ୟକୁ, ଆକାଂକ୍ଷାକୁ, ଆଶାକୁ ସତେ ଅଭିମାନାତ୍ମକ ଭାବରେ ଥିବା ରାଧାରାଣୀଙ୍କର ମାନ ଭାଙ୍ଗୁଛନ୍ତି। କୃଷ୍ଣ କେମିତି ଚତୁଷ୍ପଦୀ
ଆସିଲା।
ବୋଲେ ସଇ ମୁଁ ହେବି କିରେ, ହେବି କିରେ ରାଧେ, ତମ ସାଙ୍ଗରେ କଣ ମୁଁ ସମାନ ହେବି? ହେ ସଇ ହେବି କିରେ, ଇଏ ତୋତେ ଯିବ ଧନ ସରି। ରାଧେ ମ, ତମେ ରାଜନନ୍ଦିନୀ, ମୁଁ ହଉଛି ଗୋପାଳ। ତମେ କୁଳିତ ପ୍ରଗଳ୍ଭ ରେଣୁ ସଞ୍ଚିତ ଜଳରେ ସ୍ନାନ କରୁଥିଲା ବେଳେ କୌଣସି ଆବର୍ଜନାପୂର୍ଣ୍ଣ ପୁଷ୍କରିଣୀରେ ସ୍ନାନ କଲା ବାଲା, ତମେ ପଲଙ୍କ ରତ୍ନ ପଲଙ୍କରେ ଶୋଇଲା ବେଳେ ମୁଁ ଏ ଗୋରୁମାନଙ୍କର ବା ଭୂମିରେ ଶୋଇପଡ଼େ। ଆଉ ଗୋଟିଏ ଗୋପାଳ ପିଲା କେମିତି ରାଧାରାଣୀ ସାଙ୍ଗରେ ସମାନ ହବ ବା ରାଜକୁମାରୀ ସାଙ୍ଗରେ ସମାନ ହବ? ହେ ରାଧେ, ଓ ସେଥିପାଇଁ ବୋଧେ ଆସୁନା ତୁମେ, ସେଥିପାଇଁ ବୋଧେ ଅଭିମାନ କରିଛ। ଖାଲି ସେତିକି ନୁହଁ, ଆଉ ରାଧାଙ୍କ ଆଗରେ କହୁଛନ୍ତି ଭଗବାନ, ରାଧେ ବୋଲେ ତୋ ତନୁ ହେ ମଞ୍ଜୁଳା, ଇଏ ମୋ ତନୁ ଅଙ୍ଗାର କଳା। ବଡ଼ କଥା କିଏ ରାଧା କହୁଛି, ଶୁଣ ଶୁଣ ଓ ମୁଁ କଳା ବୋଲି ମତେ ପସନ୍ଦ କରୁନା, ତମେ ଦେଖିବାକୁ ଗୋରା ତ, ଏ ମୁଁ କାଳିଆଟା ବୋଲି ମତେ ପସନ୍ଦ କରୁନା।
ଶୁଣ ଶୁଣ। ନାଇଁ ନାଇଁ।
ଏ ରାଧେ, ତୋ ତନୁ ହେ ମୋ ମଞ୍ଜୁଳା, ଇଏ ମୋ ତନୁ ଅଙ୍ଗାର କଳା।
କୁଞ୍ଜ ଦ୍ୱାର ଦେଶକୁ ଉନ୍ମୁକ୍ତ କରି ବାହାରକୁ ଦେଖିଲା ପରେ ରାଧା ଆଉ କୃଷ୍ଣଙ୍କର ମିଳନ ହେଲା। ଏଇ ଯୋଉ ଐଶ୍ୱର୍ଯ୍ୟ ଭାବ ହେଲା, ଐଶ୍ୱର୍ଯ୍ୟ ପ୍ରେମ ସୃଷ୍ଟି ହେଲା, ସେଥିରୁ ମଧ୍ୟ ଯୋଉ ଆଶୀର୍ବାଦ ବାହାରିବ, ଆଜି ଅନୁଷ୍ଠାନର ମହାପ୍ରଭୁ ମଙ୍ଗଳ କରିବା। ବୋଲେ ତୁମି আমার গলা মালিয়া, তুমি আমার বাঙ্ক চুলিয়া, তুমি আমার যশোদানন্দ, তুমি আমার যশোদানন্দ।
ଜଣା ପଡ଼ିଲା ହେ କଳା ଶାନ୍ତେ। ଭାଇ ବନ୍ଧୁ, ଭଜନଟି ପୁରାତନ ରଚନାର। କଳା ସାନ୍ତେ ତୁମ ଭକତ ନିଶା, ଭକତ ପାଇଁ କି ଅରୁଚି ଲାଗି।
ମାଉସୀ ମାର ପୋଡ଼ ପିଠା ପାଇଆ ପଡ଼ିଲା ଖାଲି। ଆମ ମାଉସୀ ମାର ପୋଡ଼ ପିଠା ପାଇଆ ପଡ଼ିଲା ଖାଲି। କେତେ ଛେଚା କଚା ଖାଇ ଆସିଲୁ ରେ ଗୁଣ୍ଡିଚା ବାଡ଼ିରୁ ଚାଲି। ଆରେ ସପନ ଭରି ଭକତଙ୍କ ଲାଗି ମଲି ତିଳକେ ସେ ଭକତ ପାଇଁ କି ବଡ଼ ଦାଣ୍ଡେ ଚାଲେ ନନ୍ଦୀ ଘୋଷ। ଯାତିରା ସାନ୍ତେ ଦେଖିନେଲ ତୁମେ ହାତ। ଆରେ ଜଗତ ତାରଣ ଆହେ ନାରାୟଣ, ଜଗତ ତାରଣ ଆହେ ନାରାୟଣ, ତୁମେ ସହିଥିଲ କେତେ ଖରା ବରଷା।
ବନ୍ଦାପନା କରିବାକୁ ଆଇଛନ୍ତି ସୁଭଦ୍ରା ଅର୍ଜୁନ। ସମସ୍ତେ ବନ୍ଦାପନା କରି ପଳେଇଲେ, କିନ୍ତୁ ଜଣେ କବିଙ୍କର ଲକ୍ଷ୍ୟ ପଡ଼ିଗଲା ସେ ଜଣକ କିଏ?
କିଏ ସେ? କିଏ ସେ?
ପ୍ରମାଣ କଲେ, କହିଲେ ସାନୁମାନ ଉରଜା ଦନୁଜାରି ସାନୁଜା ସାନୁ ତନୁଜାରି ତ କେଶେ। ସାନୁମାନ କହିଲେ ପର୍ବତ, ଉର କହିଲେ ଅକ୍ଷୟ, ଅର୍ଥ ଜାତ ନାଇଁ କି?
ପର୍ବତ।
କବି କହିଲେ ସାନୁମାନ ଉରଜା ଦନୁଜାରି ସାନୁଜା, ଅର୍ଥାତ୍ ପର୍ବତରୁ ଜାତ କିଏ?
ପାର୍ବତୀ।
ଜାତ। ଅର୍ଥାତ୍ ସାନୁମାନ ଉରଜା ଦନୁଜାରି ସାନୁଜା।
ସାନୁଜା।
ଦନୁଜ କହିଲେ ରାକ୍ଷସ, ହରି କହିଲେ ଶତ୍ରୁ।
କଣ? କଣ? ଶତ୍ରୁ।
ଏକ ଅର୍ଥରେ କହିଲେ ରାକ୍ଷସ କୁଳର ଶତ୍ରୁ କିଏ ସେ? ଭଗବାନ ସାନୁଜା କହିଲେ ସାନ।
କୃଷ୍ଣ।
କବି କହିଲେ ଇଏ କେହି ନୁହେଁ, ଇଏ ହେଉଛି ଭଗବାନ କୃଷ୍ଣଙ୍କର ସାନ ଭଉଣୀ ସୁଭଦ୍ରା। ଏଇ ଗୋଟାକୁ ଅର୍ଥ କଲେ 10 ପ୍ରକାର ଅର୍ଥ ହବ। ଖାଲି ସାନୁମାନ ଉରଜା ଦନୁଜାରି ସାନୁଜା ନାଇଁ କି?
ଧୀରେ ଧୀରେ କହ।
ଶୂନ ସାୟକ ଅର୍ଥ, ଶୂନ କହିଲେ ଫୁଲ, ସାୟକ କହିଲେ ଧନୁ।
ଫୁଲ।
ଗୋପବାବୁ, ଇଏ ଫୁଲ ଧନୁ କାହାର? କନ୍ଦର୍ପ। ଶୂନ ସାୟକ ମତ ବହୁତ କହିଲେ ପରିବା ସମାନ ସାଦୃଶ୍ୟ। ଅର୍ଜୁନ କନ୍ଦର୍ପ ଭଳି ଦେଖାଯାଉଥିଲା। କିଏ ସେ? ଅର୍ଜୁନ। ଶୂନ ସାୟକ ମତ ନାୟକ ବିଲକିତ ନାୟକ କିଏ? ଅର୍ଜୁନ ଦେଖିଲା ପରେ, ବିଲୋକନ କଲା ପରେ, ଦେଖିଲା ପରେ, ସାକ୍ଷାତ କଲା ପରେ, ଭେଟ ହେଲା ପରେ ଆଜି ସୁଭଦ୍ରା ମନରେ ପ୍ରେମ ଭାବ ଜାଗ୍ରତ ହେଇଗଲା। ଦଶରେ ସ୍ମରସରେ ଦାସୀ ବସରେ ବଶୀଭୂତ ହେଇଗଲା। ସ୍ମରସର କହିଲେ କନ୍ଦର୍ପ ସ୍ୱରରେ ଜଡ଼ିତ ହେଇଗଲା, ମଗ୍ନ ହେଇଗଲା, ହଜିଗଲା, ମିଶିଗଲା, ତଲ୍ଲୀନ ହେଇଗଲା। ସ୍ମରସରେ ତ୍ରାସୀ ରେ ସୁକୁମାରୀ ମିଶିଗଲା ପରେ, ଅର୍ଜୁନ ପ୍ରେମରେ ପଡ଼ିଗଲା ପରେ ଏ ବାବୁ ସଭଳିତ ଚରଣ ହେଲା।
ଆଜ୍ଞା।
ସଭଳିତ ଆଉ ଚାଲି ପାରିଲାନି, ପାଦ ଚାଲିଲାନି।
ନାଇଁ ସୁଭଦ୍ରା।
ସର୍ବାଙ୍ଗେ ପୁଲକ ପୁରିଲା, ସର୍ବ ଅଙ୍ଗରେ ପୁଲକିତ ଭାବ ହେଲା। କାହିଁକି ନା ସ୍ୱପ୍ରିୟ ନିଜର ପ୍ରିୟତମକୁ ଦେଖିଲା ପରେ ସୁପ୍ରିୟ ଦର୍ଶନୁ ପ୍ରିୟକ ତୁଲ ତନୁ ପ୍ରିୟକ ଫୁଲ ପ୍ରାୟ ହେଲା। ପ୍ରିୟକ ଫୁଲ କହିଲେ ଆପଣ ମାନଙ୍କର କିଆ ଫୁଲ।
ଆଚ୍ଛା।
ଏ ବାବୁ, ପ୍ରିୟକ କହିଲେ କିଆ ଫୁଲ, ପ୍ରିୟ କହିଲେ କଦମ୍ବ ଫୁଲ। ଇଏ କଦମ୍ବ ଫୁଲ ଭଳି ସୁକମଳ ଶରୀର ଧାରଣ।